ଆସିବା ପରବର୍ତ୍ତୀ ଖବରକୁ। ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି, ତେବେ ଲୋକଙ୍କୁ ବସ୍ ସେବା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେହି ସ୍ଥାନର ଲୋକମାନେ ସୁବିଧା ପାଇବେ। ଯେଉଁ ବସ୍ ସେବା ନାମରେ ହେଉ ପଛେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯିବ। ନାମ ବଦଳିପାରେ, କିନ୍ତୁ ଲୋକଙ୍କ ପାଇଁ ସେବା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଲିଛି। ଆମେ ଲକ୍ଷ୍ମୀ ବସ୍ ଦେଖନ୍ତୁ, ବସ୍ ସେବା ଲୋକଙ୍କୁ ଦେବା, ଯୋଉଠି ଯୋଉ ଜାଗାରୁ ବସ୍ ସେବା ନାହିଁ ସେ ଲୋକ ସୁବିଧା ପାଆନ୍ତୁ, ଏବଂ ଯେଉଁ ଜାଗାରେ ଯଦି ଆମେ କିଛି ଏପଟ ସେପଟ କରିବୁ, ଯେଉଁ ଜାଗାରେ ବସ୍ ସେବା ଯୋଗାଇ ଦେବା, ବିଶେଷ କରି ଟ୍ରାଇବାଲ ଏରିଆ, ବିଶେଷ କରି ବସ୍କୁ ଲୋକଙ୍କର ଯାତାୟାତ ପାଇଁ ଯେଉଁଠି ଅସୁବିଧା ହେଉଥିବ ସେଇଠି ସେବା ମିଳିବ, ସେ ଯେଉଁ ବସ୍ ସେବା ନାଁରେ ମଧ୍ୟ। ଏବଂ ଲକ୍ଷ୍ମୀ ବସ୍ର ଟିକେ ଆମେ ଟିକେ ତର୍ଜମା ଆହୁରି କରୁଛୁ, ଇଏ ଲୋକଙ୍କୁ ବସ୍ ସେବା ମିଳିବ, ଇଏ ନିର୍ଭର ପ୍ରତିଶ୍ରୁତି।
କିନ୍ତୁ ସେଇ ନାଁ ରହିବ କି ଅଲଗା ନାଁ ଚାହିଁବ ସେଟା?
ସିଏ ଆପଣମାନଙ୍କ ମନରେ କିଛି ନ ଆସୁ ଯେ ନୂଆ ସରକାର କେଉଁ ବସ୍ ସେବା ବନ୍ଦ କରିଦେବେ, କିଛି ଏମିତି ନାହିଁ। ଲୋକଙ୍କୁ ବସ୍ ସେବା ମିଳିବ
ନୂଆ ନାଁରେ,
ଇଏ ନିର୍ଭର ପ୍ରତିଶ୍ରୁତି ଆମ ସରକାର।
ନୂଆ ନାଁରେ
ହେଇପାରେ, ନାଁରୁ କ'ଣ ମିଳିବ, ସେବା ମିଳିବା ଆବଶ୍ୟକ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମନ୍ତ୍ରୀ ସିଧାସଳଖ ଆଶ୍ୱସ୍ତ କରୁଛନ୍ତି କି ଲୋକମାନଙ୍କୁ ସେବା ମିଳିବ, ସେ ନାଁ ଯାହା ବି ହେଉନା କାହିଁକି। ତ ଲୋକମାନଙ୍କ ପାଖରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ଆକୁ ନେଇ ଯେଉଁ ଆଲୋଚନା ହେଉଥିଲା କି ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ସେବା ବନ୍ଦ ହେଇଯିବ କି, ଇଏ ଦ୍ୱନ୍ଦ୍ୱ ବୋଧହୁଏ ଆଉ ଆଗକୁ ରହିବ ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଲକ୍ଷ୍ମୀ ବସ୍କୁ ନେଇକି ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ପ୍ରକୃତରେ ଏ ବସ୍ ସେବା ଚାଲିବ ନା ନାହିଁ ଏବଂ ନୂଆ ସରକାର ଆସିବା ପରେ ଆକୁ ଆଗକୁ ବଢେଇବେ ନା ନାହିଁ। କିନ୍ତୁ ଯାହା ଆଜି ମନ୍ତ୍ରୀ ବିଭୂତି ଭୂଷଣ ଯେତେବେଳେ OSRTC ର ସମୀକ୍ଷା ରହିଥିଲା, ରଥଯାତ୍ରା ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ବିଷୟରେ ଆଲୋଚନା କରାଗଲା, ସେ ସମୟରେ ଯାହା ଗଣମାଧ୍ୟମ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ନା ଯାହା ବି ହଉନା କାହିଁକି ଲୋକଙ୍କୁ ସେବା ମିଳିବାର ଉଚିତ। କାରଣ ଆପଣ ପ୍ରଥମ ଦିନରୁ ଜାଣିଥିବେ, ଯେତେବେଳେ ନୂଆ ସରକାର ଦାୟିତ୍ୱ ନେଇଥିଲେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ କହିଥିଲେ ଯେ ଲୋକଙ୍କ ସେବାରେ ଯୋଉ କାର୍ଯ୍ୟ ଗୁଡ଼ିକ ଲାଗୁଛି, ଯୋଉ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କୌଣସି ବାଟେ ବନ୍ଦ କରାଯିବ ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖିବେ ବିଭୂତି ଭୂଷଣ ଜେନା ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ କୌଣସି ପ୍ରକାର ଯୋଉ ଲୋକଙ୍କ ସେବାରେ ଯୋଉ କାର୍ଯ୍ୟ ଯୋଉ ଯୋଜନା ଗୁଡ଼ିକ ଲାଗିଛି ତାହା ବନ୍ଦ ହେବ ନାହିଁ। ଲକ୍ଷ୍ମୀ ବସ୍ ହଉ ବା ଅନ୍ୟ କୌଣସି ନାମକରଣ ହଉ, କିନ୍ତୁ ଲୋକ ଯେହେତୁ ଏଥିରେ ଉପକୃତ ହଉଛନ୍ତି, ବିଭିନ୍ନ ଯୋଉ ଉପାନ୍ତ ଅଞ୍ଚଳର ଲୋକ ଏଥିରେ ଯିବା ଆସିବା କରିବାର ସୁବିଧା ପାଉଛନ୍ତି, ତେଣୁ ଏ ଯୋଜନାକୁ ବନ୍ଦ କରାଯିବ ନାହିଁ। ଏବଂ ଏହା ସହିତ ଖୁବ ଶୀଘ୍ର ମଧ୍ୟ ଯୋଉ ଲକ୍ଷ୍ମୀ ବସ୍କୁ ନେଇକି ମଧ୍ୟ ମନ୍ତ୍ରୀ ଆଉଥରେ ସମୀକ୍ଷା କରିବେ ଏବଂ ତା ସହିତ ଯୋଉ ଅଞ୍ଚଳ ଗୁଡ଼ିକରେ ରହିଛି, ଯୋଉ ଗୁଡ଼ିକରେ ବସ୍ ସୁବିଧା ଉପଲବ୍ଧ ହେଇପାରିନି ବା କୌଣସି ପ୍ରକାର ଆବଶ୍ୟକତା ରହିଛି, ସେଠି ମଧ୍ୟ ସୁଚାରୁ ରୂପେ କିଭଳି ଭାବରେ ଯୋଜନା
ଅର୍ଥାତ୍ ସତ୍ୟଜିତ, ଏ ବାବଦରେ କିଛି ସ୍ପଷ୍ଟ କରାଯାଇଛି କି ଯୋଉ ସବୁ ଜାଗାରେ ବର୍ତ୍ତମାନ ଚାଲିଛି, ବ୍ଲକ କାର୍ଯ୍ୟାଳୟରେ ବା ସଦର ମହକୁମାକୁ ଯୋଉ ଲକ୍ଷ୍ମୀ ବସ୍ ସଂଯୋଗ କରୁଛି, ହୁଏତ ସବୁ ଜାଗାରେ ବସ୍ ଚଳାଚଳ କରିନପାରେ, କିନ୍ତୁ ଯୋଉ ଯୋଉ ଜାଗାରେ ଆବଶ୍ୟକତା ଅଛି ସେଠି ନିଶ୍ଚିତ ଭାବରେ ଚଳାଚଳ କରିବ, ଏ ବାବଦରେ କିଛି ସ୍ପଷ୍ଟତା ଆସିଛି କି?
ଦେଖନ୍ତୁ, ଯାହା ମନ୍ତ୍ରୀଙ୍କର କହିବା ଅନୁସାରେ ଯଦି ଆପଣ ଦେଖିବେ ଯେ ନାମରେ କିଛି ନାହିଁ, ସେବା ମିଳିବା ଲୋକଙ୍କୁ ଦରକାର। ଅର୍ଥାତ୍ ଯୋଉ ଜାଗାରେ ଆବଶ୍ୟକତା ଅଛି ସେଠି ଲୋକମାନେ କିଭଳି ଉପକୃତ ହେବେ ସେଥିପାଇଁ ବିଭାଗୀୟ ମନ୍ତ୍ରୀ ବା ବିଭାଗ ଅଧିକ ଗୁରୁତ୍ୱ ଦେବ। ଯୋଉ ପ୍ରଶ୍ନ ଆପଣ କଲେ ଯେ ପ୍ରକୃତରେ ଯୋଉଠି ଆବଶ୍ୟକ ଅଛି ସେଇଠି ଏ ସେବା ରହିବ ନା ସବୁଆଡେ ଯେଭଳି ଭାବରେ ଚାଲିଛି ସେଭଳି ଚାଲିବ, ଯେତେବେଳେ ବିଭାଗୀୟ ସମୀକ୍ଷା ହବ ଏ ସମ୍ପର୍କରେ ଆହୁରି ସ୍ପଷ୍ଟୀକରଣ ମିଳିବ ଯେ ଆକୁ ନେଇକି ସରକାର ଆଉ କିଛି ପଦକ୍ଷେପ ନେବେ କି। ସାଧାରଣତଃ ଯୋଉ ଜାଗାରେ ଅଧିକ କମ୍ୟୁନିକେସନ ଅଛି, ବସ୍ ଯିବା ଆସିବା କରୁଛି, ସେଠି ଯଦି ଆବଶ୍ୟକ ପଡୁନି ଲକ୍ଷ୍ମୀ ବସ୍ ବା କିଛି ସ୍ଥାନରେ ଲକ୍ଷ୍ମୀ ବସ୍ ମଧ୍ୟ ଖାଲି ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ତ ଏଇସବୁ ସ୍ଥାନ ଗୁଡ଼ିକରେ ବନ୍ଦ କରାଯିବ ଏବଂ ଯୋଉ ଯୋଉ ସ୍ଥାନରେ ଅଧିକ ଆବଶ୍ୟକ କମ୍ୟୁନିକେସନର ଗୋଟେ ବଡ ଗ୍ୟାପ୍ ରହିଛି ସେ ସ୍ଥାନ ଗୁଡ଼ିକରେ ଲକ୍ଷ୍ମୀ ବସ୍ ଅଧିକ ମାତ୍ରାରେ କିଭଳି ଚାଲିପାରିବ, ଅଧିକ ଲୋକ ଉପକୃତ ହେବେ ସେଥିପ୍ରତି ଧ୍ୟାନ ଦିଆଯିବ। ଏସବୁ ବିଭାଗୀୟ ସମୀକ୍ଷା ପରେ କରାଯିବ। କିନ୍ତୁ ଉଦ୍ଦେଶ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଲକ୍ଷ୍ମୀ ବସ୍କୁ ନେଇକି ସରକାର ଗୋଟେ ସକାରାତ୍ମକ ଚିନ୍ତାରେ ଗୋଟେ ପଜିଟିଭ ଥିଙ୍କିଂ ରଖିଛନ୍ତି ଯେ ଏ ଯୋଜନାକୁ କୌଣସି ବାଟେ ବନ୍ଦ କରାଯିବ ନାହିଁ, ଯେହେତୁ ଲୋକ ଏଥିରେ ଉପକୃତ ହେଉଛନ୍ତି।
ଓକେ, ତ ଗ୍ରାମାଞ୍ଚଳରେ ଏ ବସ୍ ସେବା ଚାଲୁ ରହିବ। ଲକ୍ଷ୍ମୀ ବସ୍ ସେବାକୁ ନେଇ ବା ଲକ୍ଷ୍ମୀ ବସ୍କୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି ଲୋକମାନଙ୍କ ଭିତରେ ତାକୁ ଦୂର କରିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି କି ଆଗାମୀ ସମୟରେ ଲକ୍ଷ୍ମୀ ବସ୍ ସେବା ଚାଲିବ, କିନ୍ତୁ ନାଁରେ କିଛି ପରିବର୍ତ୍ତନ ହୁଏତ କରାଯାଇପାରେ, ଏ ନେଇ ଚିନ୍ତା କରାଯାଉଛି, କିନ୍ତୁ ଲୋକମାନଙ୍କୁ ସେବା ମିଳିବା ନେଇ ନିଶ୍ଚିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।